ଥରେ ଆରମ୍ଭ କରିବା। ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ଆମେ ସାବିତ୍ରୀଙ୍କ ପ୍ରେମ ବିଷୟରେ ଆଲୋଚନା କରିବା। ବିଶେଷତଃ ଆମେ ଯେଉଁ ପାଠ ପଢ଼ୁଛେ ରିଟର୍ନ ଟୁ ଆର୍ଥ, ସେଇଟିକୁ ଛାଡ଼ିକରି ଡିଭାଇନ୍ ଲଭ୍ କେମିତି ସାବିତ୍ରୀ ତାଙ୍କ ନିଜ ଜୀବନରେ ପ୍ରୟୋଗ କରିଛନ୍ତି, ସତ୍ୟବାନଙ୍କ ସହିତ ଏ ମାନସୀ ସମ୍ପର୍କରେ ମଧ୍ୟ ସେଇ ପ୍ରେମ କିପରି, ତାର ଶୁଦ୍ଧତା ସହିତ ପ୍ରେମ କିପରି ଅକ୍ଷୁଣ୍ଣ ରହିଛି, ସେ ବିଶେଷ ଭାବରେ ସେଇ କଥାକୁ ଆଲୋଚନା କରିବା। ପ୍ରଥମେ ପ୍ରେମ କ'ଣ, ମାଙ୍କର ଗୋଟେ କଥା 3 ନମ୍ବର ଭଲ୍ୟୁମ୍ରେ ମା କହୁଛନ୍ତି, "Love is a supreme force. Love is a supreme force." ଗୋଟେ ଲାଇନ୍ ଅଛି ସାବିତ୍ରୀରେ, ଆପଣମାନେ ଦେଖିଥିବେ, "Love must soar beyond very heavens." ଇଏ ସ୍ୱର୍ଗୀୟ ଜିନିଷ ବି, ଆମର ଏ ଅଞ୍ଚଳର ଜିନିଷ ବି ନୁହଁ ସେ। ଇଏ ପୁରା ବିୟଣ୍ଡ ହେଭେନ୍, ଟ୍ରାନ୍ସେଣ୍ଡେଣ୍ଟ ଷ୍ଟେଟ୍ର। ୟାର ଉତ୍ସ ହେଉଛି ଟ୍ରାନ୍ସେଣ୍ଡେଣ୍ଟରେ। ତେଣୁ ମା କହୁଛନ୍ତି, "Love is a supreme force which the eternal consciousness sent down from itself into an obscure and darkened world." ସେ ଯେ ଇଟର୍ନାଲ କନସିୟସନେସ୍, ଶାଶ୍ୱତ ଚେତନା, ସେଇ ପ୍ରେମକୁ ଏଠି ପଠେଇଛନ୍ତି। ଏଇ ଯେଉଁ ଅନ୍ଧକାରଗ୍ରସ୍ତ ହେଇକି ରହିଛି ପୃଥିବୀ, ଅସ୍ପଷ୍ଟତା ଭିତରେ ରହିଛି, ତାକୁ ସେଇ ପ୍ରେମ ଉଠେଇ ନେବ ଉପରକୁ, ଭଗବାନଙ୍କ ଆଡ଼କୁ। ଏ ହେଉଛି ପ୍ରେମ। It's a supreme force, divine force. ସେ ନିଜେ ସୁପ୍ରିମ ଏଠିକି ପଠେଇଛନ୍ତି ଏ ଅବସ୍କ୍ୟୁର ଆଉ ଡାର୍କେଣ୍ଡ ୱାର୍ଲଡକୁ ଉପରକୁ ଉଠେଇ ନେବା ପାଇଁ। ପୁଣି ମା କହୁଛନ୍ତି 14 ନମ୍ବର ଭଲ୍ୟୁମ୍ରେ, କମ୍ପ୍ଲିଟ୍ ୱାର୍କର, "Love is a mighty vibration coming straight from the One." ସେଇ ପରମ ଏକମେବାଦ୍ୱିତୀୟଙ୍କ ଠାରୁ ସେ ଗୋଟେ ବିଶାଳ ସ୍ପନ୍ଦନ ରୂପେ ଆସିଛି ସିଧାସଳଖ। "And only the very pure and very strong are capable of receiving and manifesting it." ଯେଉଁମାନେ ତାଙ୍କ ଭିତରେ ବହୁତ ଶୁଦ୍ଧ ଏବଂ ଭାରି ଶକ୍ତିଶାଳୀ, ସେମାନେ କେବଳ ତାକୁ ଧରିପାରିବେ ଆଉ ଅଭିବ୍ୟକ୍ତ କରିପାରିବେ। ତେଣୁ ସେଇ ଯେଉଁ ଯିଏ ଷ୍ଟ୍ରଙ୍ଗ ଟୁ ବି ପିଓରର ଗୋଟେ କଥା କହୁଛନ୍ତି, ଯେଉଁମାନେ କି open only to the supreme influence and to no other, ପରମଙ୍କ ପ୍ରଭାବ ପ୍ରତି ଯେଉଁମାନେ ଉନ୍ମୁକ୍ତ ରହିପାରିବେ, ସେମାନେ ଏହାକୁ ପ୍ରାପ୍ତ କରିପାରିବେ। ପୁଣି ଗୋଟେ ଜାଗାରେ ଏଠି ଲେଟର୍ସରେ ଶ୍ରୀ ଅରବିନ୍ଦଙ୍କ କଥାଟି ମଧ୍ୟ ଦେଖିବା। ପ୍ରେମ ବିଷୟରେ ଅଳ୍ପ କହିବି ଟିକେ। ପ୍ରେମ ଗୋଟେ self existent power of the divine. Love is a self existent power of the divine. ତାଙ୍କ ସ୍ୱତଃ ଭଗବାନଙ୍କ ପାଖରେ ଏଇଠି ରହିଛି, ତାଙ୍କ ନିଜସ୍ୱ ଶକ୍ତି, power of the divine. That self existent transcendent love spreading itself over all. ସେ କେମିତି ଟ୍ରାନ୍ସେଣ୍ଡେଣ୍ଟରୁ ୟୁନିଭର୍ସାଲ ହେଇଛି, ତିନିଟି ଷ୍ଟେଜରେ ସେ ପ୍ରେମ କେମିତି ଓହ୍ଲେଇ ଓହ୍ଲେଇ ଆସିକରି ଏଠି କାର୍ଯ୍ୟ କରୁଛି, ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଏଠିକି ବୁଝେଇଛନ୍ତି। ପ୍ରଥମେ ହେଲା self existent power of the divine. ସେ ସେଇ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଟ୍ରାନ୍ସେଣ୍ଡେଣ୍ଟ ଲଭ୍, ସେଇ ବିଶ୍ୱାତୀତ ପ୍ରେମ ସବୁଆଡ଼େ ସ୍ପ୍ରେଡ୍ କରିକି, ନିଜକୁ ବିସ୍ତାରିତ କରିଦେଇକରି, ନିଜକୁ ପରିବ୍ୟାପ୍ତ କରିଦେଇକରି, turning everywhere to contain, embrace, ସବୁଆଡ଼େ ସେ ପ୍ରବେଶ କରିଛି, ତାକୁ ଧାରଣ କରିଛି, ତାକୁ ଏମ୍ବ୍ରେସ୍ କରି ଆଲିଙ୍ଗନବଦ୍ଧ କରି ରଖିଛି, ତା ସହିତ ଯୁକ୍ତ ହେଇଛି, unite, help, upraise towards love and bliss and oneness becomes cosmic divine love. ତେଣୁ ସେଇ ଲଭ୍ ଆଉ ବ୍ଲିସ୍ ଆଉ ୱାନନେସ୍ ଆଡ଼କୁ ତାକୁ ଉତ୍ତୋଳିତ କରିନେଉଛି। That becomes cosmic divine love. ସେ ଯେଉଁ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଟ୍ରାନ୍ସେଣ୍ଡେଣ୍ଟ ଲଭ୍ ଯେତେବେଳେ ସେ ସ୍ପ୍ରେଡ୍ କରୁଛି ସାରା ବିଶ୍ୱରେ, ସବୁକୁ ଧାରଣ କରି ରଖୁଛି, ସବୁ ସହିତ ସମ୍ମିଳିତ ହେଉଛି। ସମ୍ମିଳିତ ହେବା ବି ପ୍ରେମର ଗୋଟେ ଧର୍ମ। ଆଉ ସବୁକୁ ସାହାଯ୍ୟ କରୁଛି, ସବୁକୁ ସେ ଲଭ୍, ବ୍ଲିସ୍ ଆଉ ୱାନନେସ୍ ଆଡ଼କୁ ଉଠେଇ ନେଉଛି, ସେ ହେଲା cosmic divine love. That is divine love. ସେ ଟ୍ରାନ୍ସେଣ୍ଡେଣ୍ଟ ଡିଭାଇନ୍ ଲଭ୍ କସ୍ମିକ୍ ଡିଭାଇନ୍ ଲଭ୍ରେ ପରିଣତ ହେଉଛି। There is only one love, that is divine love. Class ଚାଲିଛି ନାଇଁ। ତାପରେ ସେ ଯେତେବେଳେ, ହ୍ୟାଲୋ, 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 ହଁ, ସରି। ସେ ଯେତେବେଳେ When intensely fixing itself on one or other to find itself, ସେ ଗୋଟିଏ ବା ଆରଟି ସହିତ ଯଦି ନିଜକୁ ଫିକ୍ସ କରୁଛି, ସିଏ ଆସି ଗୋଟିଏ ସହିତ ଯଦି ଯୁକ୍ତ ହେଉଛି କୌଣସି ମଣିଷ, ଆଉ ତ କେହି ପ୍ରାପ୍ତ କରିପାରିବେନି ତାକୁ, ଆଉ ତ କେହି ଧରି ରଖିପାରିବେନି। ଗୋଟେ ମଣିଷ ସହିତ ପରମ କରୁଣାବଶତଃ ଯଦି ଆସିକରି ସେ ଗୋଟେ ମଣିଷ ଚେତନା ସହିତ ଜୁଟି ଯାଉଛି, ଯୁକ୍ତ ହେଇଯାଉଛି, ତା ସହିତ union of the soul with the divine, ମଣିଷର ସୋଲ୍ ସହିତ ଡିଭାଇନ୍ର ୟୁନିୟନ୍ ଲାଭ ହେଉଛି, ଏକତ୍ୱ ଲାଭ ହେଉଛି, it becomes individual divine love. ତେଣୁ ବ୍ୟକ୍ତି ଯେତେବେଳେ ସେ କସ୍ମିକ୍ ଡିଭାଇନ୍ ଲଭ୍କୁ ପ୍ରାପ୍ତ କରୁଛି ବା କସ୍ମିକ୍ ଡିଭାଇନ୍ ଲଭ୍ ଯେତେବେଳେ ଫିକ୍ସ କରୁଛି ଜଣେ ବ୍ୟକ୍ତି ଉପରେ, ସେତେବେଳେ it becomes individual divine love. ତେଣୁ ଏହିପରି ଭାବରେ ପ୍ରେମ ତାର ମୂଳ ସ୍ୱରୂପରେ ସେ ରହିଛି ଏବଂ ସେ ଟ୍ରାନ୍ସେଣ୍ଡେଣ୍ଟ ଯେଉଁ କ୍ୱାଲିଟି, ତାର ଯେଉଁ ବିଶ୍ୱାତୀତ ଗୁଣଧର୍ମ, ତାକୁ ସେ ବଜାୟ ରଖି ୟୁନିଭର୍ସାଲ ହେଉଛି ଏବଂ ଇଣ୍ଡିଭିଜୁଆଲ ମଧ୍ୟ ହେଉଛି। ଏଇ ତିନି ସ୍ତରରେ ପ୍ରେମ ନିଜକୁ କାର୍ଯ୍ୟକାରୀ କରାଉଛି ଏବଂ ହ୍ୟୁମାନ ସ୍ତରରେ ଆସିକରି ସାଧାରଣ ଭାବରେ ଟିକେ ବିକୃତ ହେଇକରି ସେ ପ୍ରେମ ଏଠି ଆଧାରଟି ପାଉନି, ସବୁଆଡ଼େ ବିକୃତ ହେଇ ତାକୁ ମଣିଷ ଠିକ୍ ଭାବରେ ତାର ମୂଳ ଜିନିଷକୁ ସେ ଧରିପାରୁନି, ତାର କ୍ଷମତା ନାହିଁ, ଆଧାର ପ୍ରସ୍ତୁତ ହେଇନି, ପ୍ରାଣ ପ୍ରକୃତି ପ୍ରସ୍ତୁତ ହେଇନି। ତେଣୁ ସେ ଡିଫର୍ମଡ ଅବସ୍ଥାରେ ତାର ପାର୍ସିଆଲ ଟଚ୍, ଟିକେ ଟଚ୍ରେ ବି, ଟିକେ ଟଚ୍କୁ ବି ସେ ଧରି ରଖିପାରୁନି। ସେ ସ୍ପର୍ଶ କରୁଛି, ପୁଣି ଚାଲିଯାଉଛି। ଏଇ ଅବସ୍ଥାରେ ସାବିତ୍ରୀ କିପରି ଭାବରେ ସେ ପ୍ରେମକୁ ଧାରଣ କରିଛନ୍ତି ଏବଂ ସେଇ ପ୍ରେମର ଶକ୍ତି ବଳରେ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି ଏବଂ ସେ ମୃତ୍ୟୁ ଆଗରେ ଦାବି କରିଛନ୍ତି, ମୋ ପ୍ରେମ ସାଧାରଣ ପ୍ରେମ ନୁହଁ, ମୋର ପ୍ରେମର ଗୁଣଧର୍ମ ଶାଶ୍ୱତ, ବିଶ୍ୱୋତ୍ତୀର୍ଣ୍ଣ ଶକ୍ତି। ସେ ଯେଉଁ dialogue Debate of Love and ଡେଥରେ ଆମେ ଦେଖିବାକୁ ପାଉ, ଏଇ ଡାୟଲଗ୍ଟି ବହୁତ ଷ୍ଟ୍ରଙ୍ଗ ଡାୟଲଗ୍। ପେଜ୍ 633, ଯଦି ଆପଣମାନେ ବହି ଆପଣଙ୍କ ପାଖରେ ଥିବ, ପେଜ୍ 633 ଦେଖନ୍ତୁ। 10-12 ଧାଡ଼ି ଛାଡ଼ିକିରି ତଳକୁ, "My love eternal sits throned on God's calm." ମୋର ଯେଉଁ ଲଭ୍ ଇଟର୍ନାଲ, ଏଠି ପ୍ରେମର ସଂଜ୍ଞା ମଧ୍ୟ ସେ ପ୍ରଦାନ କରୁଛନ୍ତି। ମୋ ପ୍ରେମ ସାଧାରଣ ପ୍ରେମ ନୁହଁ, ଏ ଶାଶ୍ୱତ ସ୍ତରରୁ, ବିଶ୍ୱୋତ୍ତୀର୍ଣ୍ଣ ବିଶ୍ୱାତୀତ ସ୍ତରରୁ, ଏ ଶାଶ୍ୱତଙ୍କ ପ୍ରଦେଶରୁ ଏ ପ୍ରେମ ମୁଁ ପାଇଛି ଏବଂ ସେଇ ପ୍ରେମ ସେ ଭାଗବତ ପ୍ରଶାନ୍ତି ମଧ୍ୟରେ ସିଂହାସନାରୂଢ଼ ହେଇକି ରହିଛି। Sits throned on God's calm. ସେ ଯାଇତାଇ ପ୍ରେମ ନୁହଁ, ସେ ଭଗବାନଙ୍କର ପ୍ରଶାନ୍ତି ମଧ୍ୟରେ ସେ ସେଠି ଆସନ ବସି ଧରି ବସିଛି। ତାର ଆସନ ସେଇଠି। Sits throned on God's calm. For love must soar beyond the very heavens. ହଁ, ଏ ଲାଇନ୍ କଥା କହୁଥିଲେ। For love must soar beyond the very heavens and find its secret sense ineffable. କାରଣ ପ୍ରେମକୁ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କରିଯିବାକୁ ହେବ, ବିୟଣ୍ଡ ଦି ଭେରି ହେଭେନ୍ସ, ଏବଂ and find its secret sense ineffable. Ineffable ହେଉଛି ଯେଉଁଗୁଡ଼ା ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ, ତାକୁ ଅନିର୍ବଚନୀୟ ବୋଲି ଆମେ କହୁ। ବଚନରେ ପ୍ରକାଶ କରିହେବ ନାହିଁ। ତାର ଯେଉଁ ଗୋପନ ଅର୍ଥ ରହିଛି, ଗୁପ୍ତ ବୋଧଟେ ରହିଛି, ତାକୁ ସେ ଆବିଷ୍କାର କରିବ ସେଇଠି। ଏଠି ତାର ଅର୍ଥ ମିଳିବ ନାହିଁ। It must change its human ways to ways divine. ତାର ମାନସୀ ଧାରାକୁ ଦିବ୍ୟ ଧାରାରେ, ଭଗବାନଙ୍କ ଧାରାରେ ପରିବର୍ତ୍ତିତ କରିବାକୁ ହେବ। ମାନସୀ ଧାରାରେ ଏଠି ରହିପାରିବନି। It must change its human ways to ways divine, yet keep its sovereignty of earthly bliss. ଯଦି ବା ସେ ତାର ଦିବ୍ୟତାରେ ତାକୁ ସେ ବଦଳେଇବ, ତଥାପି ସିଏ ମଧ୍ୟ ଏଇ ଯେଉଁ ପାର୍ଥିବ ସୁଖର ପୂର୍ଣ୍ଣ ଆଧିପତ୍ୟ ଧାରଣ କରି ରହିଥିବ। ସେ ପାର୍ଥିବ ଆନନ୍ଦର ପୂର୍ଣ୍ଣ କ୍ଷମତାକୁ ଧରି ରଖିଥିବ। ତ ସେ ୱେଜ୍ ଡିଭାଇନକୁ ଯୋଡ଼ିବ, ପରିବର୍ତ୍ତିତ ହେଇଯିବ ହ୍ୟୁମାନ୍ ୱେଜ୍ରୁ, ତଥାପି ତାର ଯେଉଁ ଆର୍ଦଲି ବ୍ଲିସ୍ ରହିଛି, ତାର ପୂର୍ଣ୍ଣ ସୋଭରେଣ୍ଟି, ଯାହାକୁ ଆମେ କହୁଛେ, ପୂର୍ଣ୍ଣ କ୍ଷମତାକୁ ସେ ଧରି ରଖିପାରୁଥିବ। ଏଇଟା ହେଉଛି କଥା। ତ ସେଇ ପ୍ରେମ ପୃଥିବୀ ଏବଂ ଇଟର୍ନାଲ ଶାଶ୍ୱତଙ୍କ ସହିତ ଏ ଯେଉଁ ଲିଙ୍କ ରହିଛି, "Love is a bright link twixt earth and heaven" ବୋଲି ଗୋଟେ ଲାଇନ୍ ଅଛି। ତ ଏଇଠି ଗୋଟେ ଅତି ଦୀପ୍ତ, ଅତି ଉଜ୍ଜଳ ଲିଙ୍କ ଭଳିଆ ଗୋଟେ ମଣିଷ ଏବଂ ଭଗବାନଙ୍କ, ସୁପ୍ରିମଙ୍କ ଭିତରେ। That is the connecting link. ଏ ଅବସ୍କ୍ୟୁର ଆଉ ଡାର୍କେଣ୍ଡ ୱାର୍ଲଡକୁ ସେ ପ୍ରେମ ଶାଶ୍ୱତ ପ୍ରଦେଶରୁ ଆସିଛି, ସେଇ ସୁପ୍ରିମଙ୍କ ପ୍ରଦେଶରୁ, supreme force, it's a supreme force. ସେ ବିଶ୍ୱଗତ ସ୍ତରରେ ନିଜକୁ ବିସ୍ତାରିତ କରିକିରି ବ୍ୟକ୍ତିଗତ ସ୍ତରରେ ଟିକେ ଏକ୍ସକ୍ଲୁସିଭ ହେଇଛି, ଜଣକୁ ଜଣେ ଜଣକୁ ଗୋଟି ଗୋଟିକ ପାଖରେ ମଧ୍ୟ ଉପସ୍ଥିତ ଅଛି। ସେଇ ପ୍ରେମ ସେ ତାର ଆର୍ଦଲି ବ୍ଲିସ୍କୁ ଧରି ରଖିଥିବ, ତାର ଡିଭିନିଟିକୁ ଧରି ରଖିଥିବ, ତାର ଦିବ୍ୟତାକୁ ତା ମୂଳ ସ୍ୱରୂପରେ ଧରି ରଖିଥିବ। ପୁଣି ମଧ୍ୟ ଆର୍ଦଲି ବ୍ଲିସ୍ର ସୋଭରେଣ୍ଟିକୁ ମଧ୍ୟ ସେ ଧରି ରଖିଥିବ। ଏଇଟା ହେଉଛି ସବୁଠୁ ବଡ଼ କଥା। O Death, not for my heart's sweet poignancy, nor for my happy body's bliss alone I have claimed from thee the living Satyavan. ମୁଁ ସତ୍ୟବାନଙ୍କୁ ତ ମୁଁ ସେଇ ସକାଶେ ମାଗିନି। ମୁଁ କେବଳ ମୋର ହୃଦୟର ମଧୁର ତୀକ୍ଷ୍ଣ ଅନୁଭବ ପାଇଁ ବା ଶରୀରର ସୁଖଭୋଗ ସକାଶେ ସତ୍ୟବାନଙ୍କୁ ତୁମଠାରୁ ମୁଁ ଦାବି କରିନାହିଁ। କୌଣସି ହ୍ୟୁମାନ୍ ଲଭ୍ ପାଇଁ ବା ସତ୍ୟବାନ ମୋତେ ସୁଖରେ ରଖିବେ ଆଉ ଏ ପାର୍ଥିବ ଧାରାରେ ପ୍ରେମ ଦେବେ, ସେଥିପାଇଁ ମୁଁ ସତ୍ୟବାନଙ୍କୁ ତୁମଠୁ ମାଗୁନାହିଁ। I have claimed from thee the living Satyavan, not for my, but for the work and mine, but for his work and mine, our sacred charge. But for his work and mine, our sacred charge. କେବଳ ତାଙ୍କର ଏବଂ ମୋ କାର୍ଯ୍ୟ ପାଇଁ, ଉଭୟଙ୍କ କାର୍ଯ୍ୟ ସକାଶେ ଆମର ସେଇଠି ହେଉଛି ଗୋଟେ sacred charge given by the divine. ସେଇ ଯେ ଚାର୍ଜ ଆମ ଉପରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି, ଅତି ପବିତ୍ର ଦାୟିତ୍ୱଟିଏ ରହିଛି, ସେଇ ଦାୟିତ୍ୱ ପାଇଁ, ସେଇ କାର୍ଯ୍ୟ ପାଇଁ। କାରଣ ସତ୍ୟବାନ ହେଲେ ୱାର୍ଲଡ ସୋଲ୍ କ୍ୟାରିଂ। ସେ ତ ସେଇ ଯେ ଏଠି ଆସିଛନ୍ତି ବିଶ୍ୱକୁ, ଯେମିତି ପ୍ରଥମେ ଆପଣମାନେ ସାବିତ୍ରୀର ଆରମ୍ଭରୁ ସତ୍ୟବାନଙ୍କ ପରିଚୟରୁ ଦେଖୁଛନ୍ତି। ତ ସେ ସୁପ୍ରିମ ବିଙ୍ଗଙ୍କର, ଯେମିତି ଆମେ ସେ ଗୋଟିଏ ଲାଇନ୍ ପଢ଼ିଲେ ଦେଖିବା, Satyavan is the soul carrying the divine truth of being. ସତ୍ତାଙ୍କର, ପରମଙ୍କର ଡିଭାଇନ୍ ଟ୍ରୁଥକୁ ଧାରଣ କରି ଆସିଛନ୍ତି ସେଇ ୱାର୍ଲଡ ସୋଲ୍, ସେ ସୋଲ୍। କିନ୍ତୁ ସେ ଏଇଠି ମୃତ୍ୟୁ ଏବଂ ଅଜ୍ଞାନତା ମଧ୍ୟକୁ ଅବତରଣ କରିଛନ୍ତି। ସେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅବତରଣ କରିଛନ୍ତି, ଅଫ୍ the sacred charge ବୋଲି କହୁଛନ୍ତି। ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ଡିଭାଇନ୍ ତାଙ୍କୁ ଦାୟିତ୍ୱ ଦେଇଛି ଏ ପୃଥିବୀର ପରିବର୍ତ୍ତନ। ତେଣୁ ସତ୍ୟବାନ ନହେଲେ ସେ କାର୍ଯ୍ୟ ହେଇପାରିବନି। ସାବିତ୍ରୀ ଏକାକିନୀ ସେ କାର୍ଯ୍ୟ କରିପାରିବେନି। ସତ୍ୟବାନଙ୍କର ଉପସ୍ଥିତି ଦରକାର, ତାଙ୍କର ଫିଜିକାଲ ଉପସ୍ଥିତି ଦରକାର, ସେ ବଞ୍ଚିବା ଦରକାର। ତେଣୁ ତୁମେ ତାକୁ ଫେରେଇ ଦିଅ ଏଇ ସକାଶେ ଯେ ଭଗବାନଙ୍କର କାର୍ଯ୍ୟ କରିବାକୁ ଆମେ ଆସିଛୁ। Our lives are God messengers beneath the stars. ଆମ ଜୀବନ ହେଉଛି ଏଇ ନକ୍ଷତ୍ର ମଣ୍ଡଳ ତଳେ ଭଗବାନଙ୍କର ଦୂତ ଭଳିଆ ଆମେ। We are messengers of God. Our lives are God's messengers beneath the stars. ଆମେ ସେଇଠୁ ଆସିଛୁ, ଭଗବାନ ଆମକୁ ପଠେଇଛନ୍ତି। ତମେ କ'ଣ ତାଙ୍କୁ ନେଇଯାଉଛ? ଡିଭାଇନ୍ ଆମକୁ କାର୍ଯ୍ୟ ଆମକୁ ପ୍ରଦାନ କରିଛନ୍ତି। ତାଙ୍କ ଆଦେଶନାମା ନେଇକରି ଆମେ ଆସିଛୁ ଏ ପୃଥିବୀ ପାଇଁ କାର୍ଯ୍ୟ କରିବାକୁ, ଉଭୟ ଦୁଇ ଜଣ ଯାକ। To dwell under death's shadow they have come. Our lives are God's messengers. ସେଇ ମେସେଞ୍ଜର୍ସ ଜାଗାରେ ଦେ ବସିଛି। To dwell under death's shadow, ଏଇ ମୃତ୍ୟୁର ଛାୟା ତଳେ ବାସ କରିବା ପାଇଁ ସେମାନେ ଆସିଛନ୍ତି। ପୃଥିବୀର ପୁଣି ଆଉ କ'ଣ? To dwell under earth's shadow they have come, tempting God's light to earth For the ignorant race, tempting God's light to earth for the ignorant race. ଏଇ ଯେଉଁ ଅଜ୍ଞାନ ଜାତିକୁ, ଇଗ୍ନୋରାଣ୍ଟ ରେସ୍କୁ ଭାଗବତ ଆଲୋକ ପ୍ରତି ଆକର୍ଷିତ କରିବା ପାଇଁ ଆମେ ଆସିଛୁ। Messengers have come to dwell under earth's shadow, death's shadow, tempting God's light to earth for the ignorant race. ସେ ମଣିଷ ପାଇଁ, ମଣିଷ ପାଇଁ ଏଇଟା ଆବଶ୍ୟକ। ମଣିଷ ପାଇଁ ଭଗବାନଙ୍କର ଆଲୋକ ଦରକାର। କିନ୍ତୁ ସେ ଇଗ୍ନୋରାଣ୍ଟ, ସେ କିଛି ଜାଣିନି, ଚାହେଁନି। ତେଣୁ ଭଗବାନଙ୍କର ଆଲୋକକୁ ତାକୁ ତା ପ୍ରତି ଆକର୍ଷିତ କରିନେବା ପାଇଁ, ମଣିଷକୁ ସେଇ ଜିନିଷଟିକୁ ଦେଖାଇ ଦେବା ପାଇଁ, ଭଗବତ ଆଲୋକଟିକୁ ଦେଖାଇ ଦେବା ପାଇଁ ଆମେ ଏଠିକି ଆସିଛୁ। His love to fill the hollow in men's hearts. His love to fill the hollow in men's hearts. ମଣିଷର ହୃଦୟ ଶୂନ୍ୟ ହେଇଯାଇଛି। ସେଇ ଫମ୍ପା ସ୍ଥାନକୁ, ସେଇ ଶୂନ୍ୟ ସ୍ଥାନକୁ ତାଙ୍କ ପ୍ରେମରେ ପୂର୍ଣ୍ଣ କରିବା ପାଇଁ, his love, ଭଗବାନଙ୍କ ପ୍ରେମରେ, His love to fill the hollow in men's hearts. ସେ ପ୍ରେମ ମଣିଷର ଆବଶ୍ୟକ, ଗଡ୍ସ ଲାଇଟ୍ ମଣିଷର ଆବଶ୍ୟକ। ତେଣୁ ଆମେ ସେଥିପାଇଁ ଆସିଛୁ। His bliss to heal the unhappiness of the world. ଏ ପୃଥିବୀରେ ଦୁଃଖ ପୂରି ରହିଛି। ସେଇ ଦୁଃଖର ଉପଶମ କରିବା ପାଇଁ ଏଇ ଜଗତରେ ତାଙ୍କର ଆନନ୍ଦଟିକୁ ଆମେ ଆବାହନ କରି ଆଣିବୁ। His bliss to heal the unhappiness of the world. ଜଗତର ଦୁଃଖର ଉପଶମ କରିବା ପାଇଁ ଆମେ ସେ ତାଙ୍କର ଆନନ୍ଦକୁ ଡାକି ଆଣିବୁ। For I, the woman, am the force of God, he the Eternal's delegate soul in man. ମୁଁ ହେଲି ସେଇ ନାରୀ ଯେ ଭଗବାନଙ୍କର ଶକ୍ତି, ଚିତ୍ଶକ୍ତି ସ୍ୱରୂପା। ମୁଁ ଚିତ୍ଶକ୍ତି ସ୍ୱରୂପା, ଆଉ ସିଏ ହେଲେ ଡେଲିଗେଟ୍ ସୋଲ୍ ଇନ୍ ମ୍ୟାନ୍। ସେ ଭଗବାନଙ୍କର, ଶାଶ୍ୱତଙ୍କର, ଚିରନ୍ତନଙ୍କର ପ୍ରତିନିଧି ଭଳିଆ ମାନବ ଆତ୍ମା। My will is greater than thy law, O death. My love is stronger than the bonds of fate. Our love is the heavenly seal of the Supreme. I guard that seal against thy rending hands. My will is greater than thy law. ହେ ମୃତ୍ୟୁଦେବ, ତୁମର ଯେଉଁ ବିଧାନ ରହିଛି, ତୁମର ବିଧାନ ତ ବହୁ ଶକ୍ତିଶାଳୀ ଏ ପୃଥିବୀରେ। ତାକୁ କେହି ଟାଳି ଦେଇପାରିବେ ନାହିଁ, ପରିବର୍ତ୍ତିତ କରିଦେଇପାରିବେନି, ଟିକେ ବି ସ୍ପର୍ଶ କରିପାରିବେନି ତୁମ ବିଧାନକୁ। କିନ୍ତୁ ମୋ ସାମର୍ଥ୍ୟ, ମୋର ସଂକଳ୍ପ ଶକ୍ତି ସେ ତୁମର ଯେଉଁ ଅକାଟ୍ୟ ବିଧାନଠୁ ଆହୁରି ପାୱାରଫୁଲ, ଆହୁରି ମହାନ, ମହତ୍ତର, ଗ୍ରେଟର, ଆହୁରି ମହତ୍ତର। କାହିଁକିନା it is the supreme force. ଭଗବାନଙ୍କଠୁ ଆସିଛି ସେ ଶକ୍ତି ମୋ ପାଖକୁ। ମୁଁ ଭଗବାନଙ୍କର ସାମର୍ଥ୍ୟ ରୂପେ ଆସିଛି। My love is stronger than the bonds of fate. Bonds of fate ମଧ୍ୟ, ବିଧିର ବିଧାନ, ବିଧିର ବନ୍ଧନ ମଧ୍ୟ ଅକାଟ୍ୟ, ତାକୁ କେହି କାଟିପାରିବେ ନାହିଁ। ଫେଟ୍ ହିଁ ସର୍ବଶେଷ କଥା, ସେ ହିଁ ସବୁ ନିର୍ଣ୍ଣୟ କରୁଛି ଏଠି। କିନ୍ତୁ ମୁଁ ସେଇ ବିଧିର ବା ନିୟତିର ବିଧାନଠୁ, our love is heaven ଗଲା, sorry, my love is stronger than the bonds of fate. ସେଇ ବିଧିର ବା ନିୟତିର ବନ୍ଧନ ଠାରୁ ମୋର ପ୍ରେମ ଆହୁରି ବଳିଆନ। Our love is the heavenly seal of the Supreme. ପରମଙ୍କର ଗୋଟେ ସ୍ୱର୍ଗୀୟ ମୋହର ଭଳିଆ, ହେଭେନଲି ସିଲ୍ ଆମ ପ୍ରେମ। Our love is the heavenly seal of the Supreme. ପରମ ପ୍ରଭୁଙ୍କର ସ୍ୱର୍ଗୀୟ ମୋହର ବା ଗୋଟେ ଅନୁମତି ଭଳିଆ। I guard that seal against thy rending hands. ମୁଁ ସେଇ ହୁକୁମନାମାକୁ ତୁମର ଯେଉଁ ଦୀର୍ଣ୍ଣକାରୀ ହସ୍ତରୁ ରକ୍ଷା କରିବାକୁ ଆସିଛି, ରହିଛି। I guard that seal against thy rending hands. ସେଇ ସିଲ୍ କ'ଣ? ମୋର ପ୍ରେମ। Our love is the heavenly seal of the Supreme. ସେଇ ପ୍ରେମ ବଳରେ ମୁଁ ତାକୁ ଗାର୍ଡ କରି ରଖିଛି ଏବଂ ସେଇ ପ୍ରେମ ମାଧ୍ୟମରେ ହିଁ ମୁଁ ତମକୁ ଜିତିବି।
ତମେ କିଛି କରିପାରିବନି ମୋର। ମୋର ପ୍ରେମ ଏତେ ଶକ୍ତିଶାଳୀ, ତମେ ସତ୍ୟବାନକୁ ନେଇପାରିବ ନାହିଁ। ମୁଁ ତମର ବିଧାନଠୁ ଆହୁରି ଶକ୍ତିଶାଳୀ ଜିନିଷ ଧରିକିରି ଆସିଛି। Love must not cease to live upon the earth. For love is the bright link twixt earth and heaven. ଆମେ ଏখানে କହୁଛୁ, love must not cease to live upon the earth. ପୃଥିବୀରେ ପ୍ରେମ ନିରନ୍ତର ବଞ୍ଚି ରହିବା ଦରକାର, ଟିକେ ବି ଚାଲିଯିବା ଉଚିତ ନୁହଁ, ନିରନ୍ତର ବଞ୍ଚି ରହିବା ଦରକାର। କାହିଁକିନା ଲଭ୍ ହେଉଛି ଗୋଟେ ବ୍ରାଇଟ୍ ଲିଙ୍କ ଭଳିଆ, ଉଜ୍ଜଳ କନେକ୍ଟିଂ ଲିଙ୍କ, ସୂତ୍ର ସଦୃଶ, ଉଜ୍ଜଳ ଲିଙ୍କ ସଦୃଶ ପୃଥିବୀ ଏବଂ ସ୍ୱର୍ଗ ଭିତରେ। Love is the far transcendent's angel here. Love is man's lien on the absolute. Love is the far transcendent's angel here. କାହିଁକିନା ପ୍ରେମ ହେଲା ଏଠାରେ ସୁଦୂର ବିଶ୍ୱତୀର୍ଣ୍ଣଙ୍କର ଦେବଦୂତ। ଫାର୍ ଟ୍ରାନ୍ସେଣ୍ଡେଣ୍ଟସ୍ ଆଞ୍ଜେଲ here, ପରିସଦୃଶ ଏଠି ରହିଛି, ଦୂତ ସଦୃଶ, ଦେବଦୂତ ସଦୃଶ ଏଠି ରହିଛି। ତେଣୁ ସବୁଠି ଆପଣ ଦେଖୁଛନ୍ତି ସେଇ ଟ୍ରାନ୍ସେଣ୍ଡେଣ୍ଟଙ୍କର ପାୱାର, ଇଏ Eternal's power, Eternal's own, transcendent's own power, Supreme's own force. ତେଣୁ ପ୍ରେମର ଅସଲ ପରିଚୟ ପ୍ରଦାନ କରିଛନ୍ତି କବି ଏଇଠି ସାବିତ୍ରୀଙ୍କ ମାଧ୍ୟମରେ। ମୃତ୍ୟୁକୁ ସାବିତ୍ରୀ ମୃତ୍ୟୁଦେବଙ୍କୁ କହୁଛନ୍ତି ଯେ ଇଏ ହେଉଛି ପ୍ରେମର ମୋର ଗୁଣଧର୍ମ। ସେ କେଉଁଠୁ ଆସିଛି, ସେ କେତେ ଶକ୍ତିଶାଳୀ ଏବଂ ମୋ ଭିତରେ ସେ କିପରି କାର୍ଯ୍ୟ କରୁଛି। ତୁମର ବିଧାନ ମୋର କିଛି କରିପାରିବ ନାହିଁ, ନିୟତିର ବନ୍ଧନ ମଧ୍ୟ ମୋର କିଛି କରିପାରିବ ନାହିଁ। ତାଠୁ ଏ ପୃଥିବୀରେ କାର୍ଯ୍ୟ କରୁଥିବା ଯେତେ ଶକ୍ତି, ସବୁଠାରୁ ଆହୁରି ଶକ୍ତିଶାଳୀ ଜିନିଷ ମୋ ପାଖରେ ରହିଛି। ଭଗବାନଙ୍କର ହୁକୁମନାମା ଭଳିଆ, ତାଙ୍କର ହେଭେନଲି ସିଲ୍ ଭଳିଆ ମୁଁ ତାକୁ ଧରି ରଖିଛି ଏବଂ ତାକୁ ପ୍ରୟୋଗ କରି ନିଶ୍ଚିତ ଭାବରେ ତୁମଠୁ ସତ୍ୟବାନକୁ ନେଇଯିବି। ଏଇ କଥା ସାବିତ୍ରୀ କହିଛନ୍ତି। ଲାଷ୍ଟକୁ କହୁଛନ୍ତି କବି ପ୍ରେମ ବିଷୟରେ ଯେଉଁ ଲାଷ୍ଟ ଲାଇନ୍ଟି କହୁଛନ୍ତି, love is man's lien on the absolute. ଏଠି ଗୋଟେ ଜେନେରାଲ କଥା କହୁଛନ୍ତି ଯେ ମଣିଷର ଗୋଟେ ଦାବି ଭଳିଆ ରହିଛି, ମଣିଷର ଆବସଲ୍ୟୁଟଙ୍କ ପାଖରେ ଗୋଟେ ଦାବି ଭଳିଆ ଆସି ରହିଛି। ଲିଏନ୍, ଲିଏନ୍ ଯେତେବେଳେ ଆପଣ କୌଣସି ଜିନିଷ ବନ୍ଧା ରଖୁଛନ୍ତି, ବ୍ୟାଙ୍କରେ ହଉ ଯେଉଁଠି ହଉ, ସେ ଲିଏନ୍ ମାର୍କିଂ କରନ୍ତି ଆପଣଙ୍କ ପ୍ରପର୍ଟି ଉପରେ, ଜିନିଷ ଉପରେ। ସେ ତାର ଦାବି ରହିଲା, ତ ଗୋଟେ ଗ୍ୟାରେଣ୍ଟି ଭଳିଆ ରହିଲା। Love is a guarantee of man's claim on the absolute. ପ୍ରେମ ମାଧ୍ୟମରେ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ପ୍ରେମ ହେଉଛି ଗୋଟେ ଗ୍ୟାରେଣ୍ଟି ଭଳିଆ ଡିଭାଇନ୍ ଦେଇଛି। ଗୋଟେ ଆକ୍ନଲେଜମେଣ୍ଟ, ଗୋଟେ ଋଣର ଆକ୍ନଲେଜମେଣ୍ଟ ଯେମିତି ସେଇଠି। It is an acknowledgement of the debt of God to man who is struggling here on earth to fulfill his intention. ଭଗବାନଙ୍କର ଉଦ୍ଦେଶ୍ୟ ସିଦ୍ଧ କରିବା ପାଇଁ ବିବର୍ତ୍ତନରେ ତାଙ୍କୁ ଏଠି ରୂପାୟିତ କରିବା ପାଇଁ ମଣିଷ ଏଠି ଷ୍ଟ୍ରଗଲ୍ କରୁଛି ଇଗ୍ନୋରାନ୍ସ ଭିତରେ। ତା ପାଖରେ କ'ଣ ଭଗବାନ ଦେଇଛନ୍ତି ଆଶ୍ୱାସନା ସ୍ୱରୂପ, ସାହାଯ୍ୟ ସ୍ୱରୂପ? ସିଏ ହେଉଛି ପ୍ରେମ। ପ୍ରେମ ମାଧ୍ୟମରେ ସେ ତାଙ୍କୁ ପ୍ରାପ୍ତ କରିପାରିବ। ସେ ଯେମିତି ଗୋଟେ ବ୍ରାଇଟ୍ ଲିଙ୍କ, ସେ ସେମିତି ଗୋଟେ ଲିଏନ୍ ଭଳିଆ ଏଠି ରହିଛି। ଭଗବାନ ତାକୁ ଗୋଟେ ଗ୍ୟାରେଣ୍ଟି ଭଳିଆ ଦେଇଛନ୍ତି, ଦେଖ ଏଇଠି ରହିଲା ଦାବି ତ ମୋ ଉପରେ ତୋର, ଲିଏନ୍ ଅନ୍ the absolute. ମଣିଷର ଭଗବାନଙ୍କ ଉପରେ ଦାବି, ପ୍ରେମ ହେଲା ଗୋଟେ ଦାବିପତ୍ର ଭଳିଆ, ଗୋଟେ ଲିଏନ୍ ଭଳିଆ। ସେଇ ମାଧ୍ୟମରେ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଅଦ୍ଭୁତ କଥା। Love is man's lien on the absolute. ତେଣୁ ସେ ପ୍ରେମକୁ ଏତେ ସରଳ, ଏତେ ସହଜ କରିଛନ୍ତି। ମାଙ୍କର ଗୋଟେ ମେସେଜ ନାହିଁ କି, thy love is so great, ଆମେ ତାକୁ ଜମା ବୁଝିପାରିବୁନି। ତାକୁ ସେ ଏତେ ସହଜ କରିଦେଇଛନ୍ତି ଯେ ସାଧାରଣ ଭାବରେ ଅତି ଦୁର୍ବଳ ଲୋକଟିଏ ମଧ୍ୟ ତାଙ୍କୁ ପ୍ରାପ୍ତ କରିପାରିବ। ଅତି ଅସହାୟ ଲୋକଟେ ମଧ୍ୟ ସେଇ ପ୍ରେମ ମାଧ୍ୟମରେ ତାଙ୍କ ପାଖକୁ ଯାଇପାରିବ। ଏଇ ହେଉଛି ଲଭ୍। ସିଏ ସିଧାସଳଖ ସୁପ୍ରିମଙ୍କ ପାଖରୁ ଆସିଛି ସେ ଶକ୍ତି। ଏଇଠିକି ଆମେ ଦେଖି ସାରିଲା ପରେ ଯେମିତି ଗୋଟେ ଜାଗାରେ କବି ବୁଝାଉଛନ୍ତି ସାବିତ୍ରୀଙ୍କ ମୁହଁରେ ଡେଥକୁ କହିଲା ବେଳେ ତାଙ୍କର ଡାଇଲଗ୍ ଭିତରେ ଏ ପୋର୍ସନଟି ଆସୁଛି। ଏଠି ମଧ୍ୟ 632 ପେଜରେ, ତା ପୂର୍ବ ପେଜରେ ଆପଣ ଦେଖିବେ ଲଭ୍ କେମିତି ଏଠି ତାର ସେ ଯେମିତି ଇଭଲ୍ଭ କରିଛି, ଲଭ୍ ନିଜକୁ କେମିତି ସବ୍ଲିମେଟ୍ କରୁଛି। ଲଭ୍ ଆସିକି ରହିଗଲା, ଲଭ୍ ପଡ଼ିଗଲା ପରେ ଯେମିତି ଲାଇନ୍ଟି ଦେଖନ୍ତୁ, ଅଲ୍ ଆୱାର ଆର୍ଥ, ଏଠି ଫେମସ୍ ଲାଇନ୍ ସବୁ। ତଳକୁ ଦେଖିବେ, 15 ଧାଡ଼ି ତଳୁ, ଉପରୁ ତଳ 15 ଧାଡ଼ି ଅଛି, 3 3 6 3 9 10 12 ଧାଡ଼ି ତଳୁ, 12 ଧାଡ଼ି ଉପରେ ଦେଖିବେ, "All our earth starts from mud and ends in sky." ବହୁତ ଥର ଆମେ ପଢ଼ିଛେ ୟାକୁ। ଆମର ସବୁ, ଆମ ପୃଥିବୀ ଏଇ କର୍ଦ୍ଦମରୁ ଆରମ୍ଭ ହେଇକି ସ୍ୱର୍ଗରେ ଶେଷ ହୁଏ। And love that was once an animal's desire, then a sweet madness in the rapturous heart, an ardent comradeship in the happy mind becomes a wide spiritual yearning space. ଯେଉଁ ପ୍ରେମ that was once animal's desire, ଗୋଟେ ପଶୁ ସ୍ତରର ବାସନାରୁ ସେଇଠି ଆରମ୍ଭ ହୁଏ। ପୁଣି କ'ଣ ହୁଏ? Then a sweet madness in the rapturous heart. ତ ହୃଦୟ ସ୍ତରରେ ଆସିକରି ଗୋଟେ ପ୍ରକାର ସେ ରାପଚରସ୍ ହାର୍ଟ, ଉଲ୍ଲସିତ ହୃଦୟରେ ଗୋଟେ ମଧୁର ଉନ୍ମାଦନା, ଗୋଟେ ପାଗଲପନ ସେଇଥିରେ ପରିଣତ ହୁଏ, ମଧୁର ଉନ୍ମାଦନାରେ ପରିଣତ ହୁଏ ପ୍ରାଣ ସ୍ତରରେ, ଯେମିତିକି ମଣିଷର ହୁଏ। ଆନ୍ ଆର୍ଡେଣ୍ଟ, ତାପରେ ଧୀରେ ଧୀରେ ସେ ସବ୍ଲିମେଟେଡ୍ ହେଇଯାଏ, ସେ ଯେଉଁ ସୁଇଟ୍ ମ୍ୟାଡନେସ୍ରୁ ମନସ୍ତରକୁ ଉଠିଯାଏ। An ardent comradeship in the happy mind. Ardent comradeship, ଗୋଟେ ସୁଖକର ମନର, ହାପି ମାଇଣ୍ଡର ଗୋଟେ ନିବିଡ଼ ସହଚରର ଭାବ, ଗୋଟେ ପ୍ରସନ୍ନ ଚିତ୍ତର ନିବିଡ଼ ସହଚରର ଭାବରେ ପରିଣତ ହୁଏ। ନିବିଡ଼ ସହଚର, ହାପି କମରେଡସିପ୍, ପ୍ରେମ ଦ୍ୱାରା ଗୋଟେ କମରେଡସିପ୍ର ଭାବ ଆସେ, ଆର୍ଡେଣ୍ଟ କମରେଡସିପ୍। ତାପରେ becomes a wide spiritual yearning space. ଆହୁରି ସବ୍ଲିମେଟେଡ୍ ହେଇଯାଏ ପ୍ରେମ, ଗୋଟେ ଆଧ୍ୟାତ୍ମିକ ଆକୁତିରେ ପରିଣତ ହେଇଯାଏ। ବିଶାଳ ଆଧ୍ୟାତ୍ମିକ ଅଭୀପ୍ସା ବା ଆକୁତି ରୂପୀ ଆକାଶରେ ସେ ପରିଣତ ହେଇଯାଏ, ବିଶାଳତାରେ ସେ ପରିଣତ ହେଇଯାଏ। ୱାଇଡ୍ ସ୍ପିରିଚୁଆଲ ୟର୍ନିଂ ସ୍ପେସ୍ ହେଇଯାଏ ସେ, becomes a wide spiritual yearning space. ତାପରେ ପୁଣି କହୁଛନ୍ତି, a lonely soul passions for the alone. ସେତେବେଳେ ଏ ଲୋନଲି ସୋଲ୍, ଏକାକୀ ଆତ୍ମା ଗୋଟିଏ, ସେ ଏଲୋନ୍, ଯେ କି ଏକ, ଯେ କି ଯାହାକୁ ଆମେ କୈବଲ୍ୟ ବୋଲି କହୁଛୁ, ଏଲୋନ୍, ତାଙ୍କରି ଲାଗି ବ୍ୟାକୁଳ ହୋଇଉଠେ, ତା ଭିତରେ ଆକୁଳତା ପ୍ରକାଶିତ ହୁଏ। The heart that loved man thrills to the love of God. ଯେଉଁ ହୃଦୟ ମଣିଷ ପ୍ରେମ ପ୍ରତି ପାଗଳ ହେଉଥିଲା, ପୁଲକିତ ହେଉଥିଲା, ସେ ଭଗବତ ପ୍ରେମ ପ୍ରତି ପୁଲକିତ ହୋଇଉଠେ। The heart that loved man thrills to love of God. A body is his chamber and his shrine. ସେ ଯେ ଲଭ୍ ଭଗବାନଙ୍କର ଶରୀରଟି ହେଇ ଉଠେ, ମଣିଷର ଶରୀର ଭଗବାନଙ୍କର ଚାମ୍ବର, ଆର୍ଥ ଚାମ୍ବର ଗୋଟେ, ଆଣ୍ଡ his shrine, ତାଙ୍କର ପୂଜା ଗୃହରେ ପରିଣତ ହେଇଯାଏ, ତାଙ୍କର ନିଜସ୍ୱ ଗୃହ ଏବଂ ମନ୍ଦିରରେ, ଦେବାଳୟରେ ପରିଣତ ହେଇଯାଏ। ତାପରେ then is our being rescued from separateness. ଆମର ସତ୍ତା ଏଇ ଯେଉଁ ପୃଥକତ୍ୱରୁ ମୁକ୍ତି ହେଇଯାଏ, ମୁକ୍ତ ହେଇଯାଏ। ଆମ ସତ୍ତା ଯେଉଁ ସେପାରେଟନେସ୍ ରହିଛି, ସେ ୟୁନିଟିକୁ ଅନୁଭବ କରିପାରୁନି। ସେ ହ୍ୟୁମାନ୍ ଲଭ୍ ସ୍ତରରେ ସେ ସତ ଯେମିତି କନଫାଇଣ୍ଡ ହେଇଯାଉଛି, ସେ ବିଶାଳତା ଭିତରେ ପ୍ରବେଶ କରିପାରୁନି, ଅନୁଭବ କରିପାରୁନି। ସେଇ ସବୁ ଯେଉଁ ଏକାତ୍ମତା ବା ୱାନନେସ୍ ରହିଛି, ଏକତ୍ୱ ଭାବ, ସମସ୍ତଙ୍କ ସହିତ ଏକତ୍ୱର ବୋଧ, ସେ ୱାନନେସ୍କୁ ସେ ଅନୁଭବ କରିପାରୁନି। ସେ ସେପାରେଟନେସ୍ରୁ ତା ଫଳରେ ମୁକ୍ତ ହେଇଯାଏ। ପ୍ରେମ ଯେତେବେଳେ ସ୍ପର୍ଶ କରେ, ଭଗବତ ପ୍ରେମରେ ଯେତେବେଳେ ହୃଦୟ ପୁଲକିତ ହେଇ ଉଠେ, ନିଜର ଶରୀରଟିକୁ ଗୋଟେ ଦେବାଳୟରେ ସେ ପରିଣତ କରିଦିଏ ଏବଂ ସେ ୱାନନେସ୍କୁ ସେ ପ୍ରାପ୍ତ କରେ। ରେସ୍କ୍ୟୁଡ୍ ଫ୍ରମ୍ ସେପାରେଟନେସ୍, ଯେଉଁ ଅଲଗା ହେଇକରି ଥିଲା, ସେ ବୋଧଟି ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ, ୱାନନେସ୍ ଭିତରେ ସେ ବଞ୍ଚିବାକୁ ଆରମ୍ଭ କରେ। All is itself, all is new felt in God. ତେଣୁ ସବୁ ସ୍ୱୟଂ ଅଖିଳ ସୃଷ୍ଟିରେ ପରିଣତ ହୁଏ ଏବଂ ଭଗବାନଙ୍କ ଭିତରେ ନୂତନ କରି ସବୁ ଅନୁଭବ ଲାଭ କରେ। ଏହିପରି ଭାବରେ ପ୍ରେମର ସବ୍ଲିମେସନ୍ ସମ୍ଭବ ହୁଏ। ତାକୁ ଆମେ ପ୍ରେମର ବିବର୍ତ୍ତନ ନ କହିକିରି ସବ୍ଲିମେସନ୍ କହିଲେ ଆହୁରି ଭଲ ହେବ। ବି ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଟିକେ କ୍ୱିକ୍ ଷ୍ଟାଇଲରେ ଲେଖିଦେଇଛନ୍ତି, ଧାଡ଼ିଏ ଧାଡ଼ିଏ ଟଚ୍ କରିକିରି।
କେମିତି ଅଧିକାର ବୋଧ, ପଜେସିଭ ଲଭ୍ ପଶୁ ସ୍ତରର, ସେ କେମିତି ପ୍ରାଣ ସ୍ତରରେ, ହାର୍ଟ ସ୍ତରରେ ଚେଞ୍ଜ ହେଇଯାଏ, sweet madness in the rapturous ହାର୍ଟରେ ପରିଣତ ହୁଏ, ମାଇଣ୍ଡରେ ଆର୍ଡେଣ୍ଟ କମରେଡସିପ୍ରେ ପରିଣତ ହୁଏ, ତାପରେ ଆଧ୍ୟାତ୍ମିକ ପ୍ରେମରେ ପରିଣତ ହୁଏ। ଭଗବାନଙ୍କ ପ୍ରତି ସେ ବ୍ୟାକୁଳ, ତା ଭିତରେ ବ୍ୟାକୁଳତା ଦେଖାଦିଏ ଏବଂ ସେ ଯେଉଁ ମଣିଷର ପ୍ରେମରେ ସେ ପୁଲକିତ ହେଉଥିଲା, ଭଗବତ ପ୍ରେମରେ ପୁଲକିତ ହୋଇଯାଏ। ମନ୍ଦିର ତାର ଗୋଟେ ଦେବାଳୟରେ ପରିଣତ, ଗୃହ ତାର ଗୋଟେ ଦେବାଳୟରେ ପରିଣତ ହୁଏ ଏବଂ ସେ ଭଗବାନଙ୍କର ଏକତ୍ୱ ବୋଧରେ ବୁଡ଼ିଯାଏ। ସେ ଶେଷକୁ ସବୁ ନିଜେ ନିଜେ ସବୁ ଏଇ ଭାବରେ all in one, one in all, ସେ ଭାବ ତାର ଆସେ। ସେ ଲଭ୍ ଆଣ୍ଡ ୱାନନେସ୍କୁ ସେ ପ୍ରାପ୍ତ କରେ। ଏ ଲଭ୍ ଆଣ୍ଡ ୱାନନେସ୍ର ଯେମିତି ଗୋଟେ ଅଣ୍ଡର କରେଣ୍ଟ ଭଳିଆ, ଏକ ସୂକ୍ଷ୍ମ ସ୍ରୋତ ଭଳିଆ ସବୁ ଲେଖାରେ ଆପଣ ପାଇବେ। ସେସବୁ କନକ୍ଲୁଡ଼ ବି କରିଛନ୍ତି ଲଭ୍ ଆଣ୍ଡ ୱାନନେସ୍ରେ। ଏ ଲଭ୍ ଆଣ୍ଡ ୱାନନେସ୍ ହିଁ ମଣିଷକୁ ରକ୍ଷା କରିପାରିବ। ତ ସାବିତ୍ରୀଙ୍କର ପ୍ରେମ ତାର ବହୁ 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 ଡାୟଲଗ୍ରେ ସେ ତାଙ୍କ ପ୍ରେମକୁ ସିଦ୍ଧ କରିଛନ୍ତି, କିପରି ତାହା ସୁପ୍ରିମ ଫୋର୍ସ ଏବଂ ସେ ଡେଥ୍ଠୁ ବେଶୀ ପାୱାରଫୁଲ୍। ଏଇଠି ଆଉ କେତୋଟି ଲାଇନ୍ ନେବା ମାଙ୍କର। ମା ଟ୍ରାନ୍ସଲେସନ୍ କରୁ କରୁ କେତେ ଗୁଡ଼ିଏ ଲାଇନ୍କୁ ଲାଇନ୍ରେ ହାବୁଡ଼େ ପଡ଼ିଲେ ବା ଲାଇନ୍ ହାବୁଡ଼େ ପଡ଼ିଲେ। ତ ଯେଉଁ ଲାଇନ୍ ମା ପାଇଲେ, ସେ ଚାରୋଟି ଲାଇନ୍ ହେଉଛି, "The great stars burn with my unceasing fire." ଏ ହେଉଛି ପେଜ୍ 638। ଟିକେ ଆପଣ ଦୁଇ ଚାରି ପୃଷ୍ଠା ଆଗକୁ ଯିବେ ଯଦି, 33ରେ ଅଛି, ସେଇଠି ଅଛି 638ରେ। ବାଁ ପଟେ ଆପଣ ଦେଖିବେ, ମଝାମଝି ତଳକୁ ଟିକେ, "For now at last I know beyond all doubt, the great stars burn with my unceasing fire, and life and death are both its fuel made. Life only was my blind attempt to love. Earth saw my struggle, heaven my victory." ଏଇ ଚାରି ପାଞ୍ଚଟି ଲାଇନ୍ ଅନୁବାଦ କଲାବେଳକୁ ମା ତାଙ୍କର ଏକ୍ସପିରିଏନ୍ସ କହିଛନ୍ତି। ଏ ଚାରିଟିର ଆଗ ଓଡ଼ିଆ ଅନୁବାଦ ଦେଖିଦେବା, ଅର୍ଥ କ'ଣ, କାହିଁକି ଏ ପ୍ରସଙ୍ଗ ହେଉଛି। ସାବିତ୍ରୀ ଏଠି କହୁଛନ୍ତି ଡେଥକୁ, ସେଇ debate and love and ଡେଥର debate ଭିତରେ ଡେଥକୁ କହିଲା ବେଳକୁ କହୁଛନ୍ତି, ମୁଁ ଶେଷେ ଜାଣୁଛି, ନିଃସନ୍ଦେହ ଭାବରେ ମୁଁ ଜାଣିଲି ଯେ, for now at last I know beyond all doubt, କୌଣସି ସନ୍ଦେହ ନାହିଁ ଏଥିରେ, ମୋର ଏଇ ଜାଣିବାରେ, that the great stars burn with my unceasing fire. ଏଇ ବିରାଟ ତାରକା ମଣ୍ଡଳ ମୋର ଅନ୍ତହୀନ ଅଗ୍ନି ଦ୍ୱାରା ପ୍ରଜ୍ୱଳିତ ହେଉଛନ୍ତି। ଆଉ and life and death are both its fuel made. ଜୀବନ ଆଉ ମୃତ୍ୟୁ ହେଉଛି ତାର ସମିଧ, ଫୁଏଲ୍ ଭଳିଆ। ତାପରେ କହୁଛନ୍ତି, Life only was my blind attempt to love. ଜୀବନ ହେଉଛି କେବଳ ପ୍ରେମ ପାଇଁ ମୋର ପାଗଳ ଏକ ପ୍ରୟାସ ସଦୃଶ। Earth saw my struggle, heaven my victory. ପୃଥିବୀ ମୋର ସଂଘର୍ଷ ଦେଖିଛି ଏବଂ ସ୍ୱର୍ଗ ମୋର ବିଜୟ ଦେଖିଛି। ତ ଏଇଥିରେ କେତେ ଗୁଡ଼ିଏ କଥା ରହିଛି ଯେଉଁଟାକି ମା ବୁଝେଇଛନ୍ତି। ତାର କାରଣ ହେଉଛି ଯେ earth saw my struggle, heaven my victory, life only was my blind attempt at love. ଏଇ ଯେଉଁ କଥାଟିକୁ ଇଏ କ'ଣ ବା ପୃଥିବୀ କ'ଣ ମୋର ଷ୍ଟ୍ରଗଲ୍ ଦେଖିଛି ଆଉ ହେଭେନ୍ ମୋର କ'ଣ ଭିକ୍ଟ୍ରି ଦେଖିଛି, ଏଇ କଥାକୁ ମା ବୁଝାଉଛନ୍ତି। ଆମେ ସେ ମେଟେରିଆଲଟି ରହିଛି ଏଜେଣ୍ଡାରେ, 1965ର 8 ସେପ୍ଟେମ୍ବର 1965ର ଭଲ୍ୟୁମ୍ ନମ୍ବର 6। ସେଥିରେ ମା କହୁଛନ୍ତି, ମା ପଢ଼ିଲେ ପ୍ରଥମେ, ସେ ଫ୍ରେଞ୍ଚରେ ଟ୍ରାନ୍ସଲେସନ୍ କରିବା ପାଇଁ ବାହାରିଛନ୍ତି। ମା କହୁଛନ୍ତି, Savitri says, she says, life and death are the fuel. Then in my blind attempt, life only was my attempt to love. Life only was my attempt to love. Because my attempt to love was blind, my attempt to love was blind, I limited it to life. ତା ଅର୍ଥ ପ୍ରେମ ପାଇଁ ସାବିତ୍ରୀ ଅନ୍ଧ ହୋଇଯାଇଥିଲେ, ପାଗଳ ହୋଇଯାଇଥିଲେ। ସତ୍ୟବାନଙ୍କ ପ୍ରେମ ପାଇଁ, ସତ୍ୟବାନଙ୍କର ଜୀବନ ପାଇଁ, ଲାଇଫ ପାଇଁ ସେ ବହୁତ ବ୍ୟସ୍ତ ଥିଲେ। ତ because my attempt to love was blind, I limited it to life. But I won the victory in death.
ମା କହୁଛନ୍ତି, it is very interesting. ଦୁଇଥର ପଢ଼ୁଛନ୍ତି, Earth was saw my struggle, heaven my victory. ଆମେ ଦେଖିବା ଗୋଟି ଗୋଟି କରି। ମାଙ୍କୁ ପ୍ରଶ୍ନ କରୁଛନ୍ତି disciple, yet earth should see the victory, ନୁହେଁ କି? ହେଭେନ୍, ସ୍ୱର୍ଗ ମୋର ଭିକ୍ଟ୍ରି ଦେଖିଛି, କିନ୍ତୁ ପୃଥିବୀ ବି ଭିକ୍ଟ୍ରି ଦେଖିବା ଦରକାର ନା? The victory should be on earth, shouldn't be, should not it? ମା କହିଲେ, ୟେସ୍, ପୃଥିବୀ ମଧ୍ୟ ସେ ବିଜୟ ଦେଖିବା ଉଚିତ। But she could not win the victory on earth because she lacked heaven. She could not win the victory in life because she lacked death, and she had to conquer death in order to conquer life. She lacked heaven. ସେ ପୃଥିବୀରେ ସାବିତ୍ରୀ ଏ କାର୍ଯ୍ୟ କରିପାରିଲେ ନାହିଁ, ବିଜୟ ହାସଲ ହେଇପାରିଲାନି ମୃତ୍ୟୁ ଉପରେ, କାହିଁକିନା she lacked heavenly power. ଯେଉଁ ପାୱାର ବଳରେ ମୃତ୍ୟୁ ଉପରେ ବିଜୟ ହାସଲ ହେବ ପୃଥିବୀରେ, ସେଇ ପାୱାର ତାଙ୍କ ପାଖରେ ନଥିଲା। ଏବଂ ଅନୁମାନ କରାଯାଏ ଯେ ଯେଉଁଠି କିଛି ରେଫରେନ୍ସ ନାହିଁ, ଆମେ ଅନୁମାନ କରିବା ଯେ ସେଇଠି ହେଉଛି ସେଇ ବିଜ୍ଞାନ ଚେତନା। ସେ ଗୋଟେ ଅଧ୍ୟାୟ ଅଲଗା, କିନ୍ତୁ ଇନ୍ ପ୍ରିନ୍ସିପୁଲ ଉର୍ଦ୍ଧ୍ୱରେ ମୃତ୍ୟୁର ରାଜ୍ୟରେ ସେ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। Heaven saw my victory. ସେ କଥାକୁ ମା କହୁଛନ୍ତି ଯେ ପୃଥିବୀ ଉପରେ ବିଜୟ ହାସଲ ହେବାକୁ ହେଲେ ଆଗ ମୃତ୍ୟୁ ଉପରେ ତା ରାଜ୍ୟରେ ବିଜୟ ହାସଲ ହେବାକୁ ପଡ଼ିବ। ଡେଥର ପ୍ରିନ୍ସିପୁଲକୁ ସେଠି ରଦ୍ଦ କରିବାକୁ ପଡ଼ିବ ତାରି ରାଜ୍ୟରେ। ତାପରେ ନେକ୍ସଟ ଷ୍ଟେପ୍ରେ ପୃଥିବୀ ଉପରେ ମୃତ୍ୟୁ ଉପରେ ବିଜୟ ହେବ। ତେଣୁ ପ୍ରଥମ ଜିନିଷଟି ଆଚିଭ୍ ହେଇଯାଇଛି, first step is done successfully. ତାପରେ ମା କହୁଛନ୍ତି, she could not win the victory in life because she lacked death and she had to conquer death in order to conquer life. ପ୍ରଥମେ ସେ ଡେଥ୍ ଉପରେ ବିଜୟ ହାସଲ ହେଇନଥିଲା। ଯେ ଡେଥ୍ ଉପରେ ବିଜୟ ହାସଲ କଲେ ତାପରେ ପୃଥିବୀରେ ହେବ, ଲାଇଫ୍ ଉପରେ ବିଜୟ ହାସଲ ହେବ। That is the idea. Unless we conquer death, the victory isn't won. Death must be vanquished. There must be no more death. That is very clear. ତେଣୁ ସେ ଡେଥ୍କୁ ଭ୍ୟାଙ୍କୁଇସ୍ କରିଦେଲେ, ଡେଥ୍ର ପତ୍ତା ରହିଲା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଇନ୍ ପ୍ରିନ୍ସିପୁଲ ଚାଲିଗଲା। ତାପରେ ସେଠି ସାବିତ୍ରୀ ଗୋଟେ ଜାଗାରେ କହିଛନ୍ତି, ଷ୍ଟେ ଆ ହ୍ୱାଇଲ୍, କିଛି କ୍ଷଣ ରୁହ। ଏ କଥାଟିକୁ ଆକୁ ଲିଙ୍କ କଲେ ଆମେ ବୁଝିପାରିବା ଯେ ଇନ୍ ପ୍ରିନ୍ସିପୁଲ ଡେଥ୍ ଭ୍ୟାଙ୍କୁଇସ୍ଡ ହେଇଯାଇଛି, ଡେଥ୍ର ସତ୍ତା ଲୋପ ହେଇଯାଇଛି, କିନ୍ତୁ ପୃଥିବୀରେ ଜୀବନ ଭିତରେ ଆର୍ଥ କନସିୟସନେସ୍ରେ ସେ ପ୍ରିନ୍ସିପୁଲଟିକୁ କାର୍ଯ୍ୟକାରୀ ହେଇନି, because we lacked heaven, she lacked heaven. ଯେଉଁ ପାର୍ଟଟି ସଫଳତାର ସହିତ କାର୍ଯ୍ୟକାରୀ ହେଇଛି, ସାବିତ୍ରୀ କେତେ ହଜାର ବର୍ଷ ପୂର୍ବେ ସେଠି କରିଛନ୍ତି। The conquest of death in life ବା ଅନ୍ ଆର୍ଥ, ପୃଥିବୀ ଉପରେ ତା ଉପରେ ବିଜୟ ଜୀବନ ଭିତରେ, ସେଠି ମା ଶ୍ରୀଅରବିନ୍ଦ ବର୍ତ୍ତମାନ ସେ ପାର୍ଟଟିକୁ କରୁଛନ୍ତି। ଏଇଟିକୁ ଲିଙ୍କ କଲେ ଆମେ ଦେଖିବା ଯେ ଦୁଇଟି ପାର୍ଟ ଏ କାର୍ଯ୍ୟରେ ରହିଛି। ପ୍ରଥମ ଅଂଶଟି ପୂରଣ ହେଇଯାଇଛି, କାର୍ଯ୍ୟ ସମାପ୍ତ ହେଇଛି। ଦ୍ୱିତୀୟ ଅଂଶଟି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଯେତେବେଳେ ଇନ୍ ପ୍ରିନ୍ସିପଲ୍ ସେ ଭ୍ୟାଙ୍କୁଇସ୍ଡ ହେଇଛି, ଏଠି ମଧ୍ୟ ବା ଜୀବନ ଉପରେ ମଧ୍ୟ ଜୀବନ ତା ଉପରେ ବିଜୟ ହାସଲ କରିବ, ଜୀବନରେ ତାର ପରିବର୍ତ୍ତନ ହେବ, ସେ ସମ୍ଭାବନା ଏଠି ଆମ ଆଗରେ ସ୍ପଷ୍ଟ ହେଇଯାଇଛି। ତାପରେ ମା କହୁଛନ୍ତି, according to what he says here, ବା କବି ଏଠି କ'ଣ କହୁଛନ୍ତି, ଶ୍ରୀଅରବିନ୍ଦ ଏଠି କ'ଣ କହୁଛନ୍ତି, it is the principle of love that is transformed into, ହଁ, ଏ ଯେଉଁ ପ୍ରଥମ ଦୁଇ ଧାଡ଼ି କହିଲେ, the great stars burn with my unceasing fire and life and death are both its fuel made. ଏ ସମ୍ପର୍କରେ ଆମେ ଥରେ ଆଲୋଚନା କରିଥିଲେ ଆଗରୁ, ଏଠି ପୁଣି ରିପିଟ୍ କରୁଛି। ଏଠି କ'ଣ ମୋର ଆଲୋକରେ ଏମାନେ ତାରକାଗଣ ପ୍ରଜ୍ୱଳିତ ହୁଅନ୍ତି, burn with my unceasing fire, ଏଇ ଜିନିଷଟି ମା ବୁଝେଇ ଦେଇଛନ୍ତି, କାହିଁକିନା ଆମେ ପଢ଼ିଲେ ବୁଝିପାରିବାନି। ମା କହୁଛନ୍ତି, according to what he says here, it is the principle of love that is transformed into flame and finally into light. ଏଇ ଯେଉଁ ଲଭ୍ର ପ୍ରିନ୍ସିପଲ୍, ସେ ପ୍ରଥମେ ଫ୍ଲେମ୍ରେ, ଜ୍ୟୋତି ଶିଖାରେ ପରିଣତ ହୁଏ, ତାପରେ ଆଲୋକରେ ପରିବର୍ତ୍ତିତ ହୁଏ। ଏ ଲଭ୍ ଫ୍ଲେମ୍ରେ ପରିଣତ ହୁଏ, ଲାଇଟ୍ରେ ପରିଣତ ହୁଏ। ଲଭ୍ ଟ୍ରାନ୍ସଫର୍ମ ହେଇକରି ଏଇ ଜିନିଷ ହୁଏ। It is not the principle of light that is transformed into flame when it materializes. ତ ଲାଇଟ୍ ଟ୍ରାନ୍ସଫର୍ମ ହେଇକରି ଫ୍ଲେମ୍ରେ ପରିଣତ ହୁଏନି। ଲଭ୍ ଟ୍ରାନ୍ସଫର୍ମ ହେଇକରି ବା ପରିବର୍ତ୍ତିତ ହେଇକରି ଆଗ ଫ୍ଲେମ୍ରେ ପରିଣତ ହୁଏ, ତାପରେ ଆଲୋକ। ତେଣୁ ଏଇ ତାରକାଗଣ ଯେଉଁ ଆଲୋକ ପ୍ରଦାନ କରୁଛନ୍ତି, ସେଇଟା ପ୍ରେମର ଫଳ। That is the result of love. Love transform itself first into flame, then into light. So great stars burn with my unceasing love. ସେଇ ଯେଉଁ କଥାଟିକୁ ମା ତାର ଟେକ୍ନିକଟି ବୁଝାଉଛନ୍ତି, ତା ଭିତରେ କ'ଣ ରହସ୍ୟ। ତାପରେ କହୁଛନ୍ତି, it is the flame that is transformed into light. The great stars give light because they burn. They burn because they are under the effect of love. କେତେ ସୁନ୍ଦର ଭାବରେ ମା କହୁଛନ୍ତି, ସେମାନେ ଆଲୋକର ପ୍ରଭାବରେ ଅଛନ୍ତି ବୋଲି ସେମାନେ ଆଲୋକ ପ୍ରଦାନ କରୁଛନ୍ତି। They burn because they are under the effect of love. ତାପରେ ଡିସାଇପଲ୍ ପ୍ରଶ୍ନ କରୁଛନ୍ତି, love would not be, would be the original principle. Love would be the original principle. ମା କହିଲେ, that seems to be what is he saying. I didn't remember this passage, but I told you my experience, this, that the last thing as one rises, the last thing beyond light, beyond consciousness, beyond, the last thing one reaches is love. ମା କହୁଛନ୍ତି, ମୋର ଅଭିଜ୍ଞତାରୁ ମୁଁ କହୁଛି ଯେ ଶେଷରେ ଶେଷରେ ସବୁଆଡ଼େ ଯାଇ ଯାଇ, ଉପରକୁ ଉପରକୁ ଯାଇ ଯାଇକି ଶେଷ ଜିନିଷ, ଶେଷରେ ମଣିଷ ଯେଉଁଠି ବା ସେ ସାଧକ ଯେଉଁଠି ପହଞ୍ଚିବ, ସେଇଟା ହେଲା ପ୍ରେମ। One, this one is, it is, I don't know, according to the experience, it is the last thing to manifest now in its purity. And it is the one that has the transforming power. ଏ ଶେଷ ଜିନିଷଟି ଯାହା ଏଠି ପୃଥିବୀରେ ପ୍ରତିଷ୍ଠିତ ହେବ, ତାର ସେଇ ରୂପାନ୍ତରକାରୀ ଶକ୍ତି ରହିଛି ଏବଂ ସେଇଠି ବର୍ତ୍ତମାନ ଅଭିବ୍ୟକ୍ତି ଲାଭ କରିବ ସେଇଠି ତାର ପୂର୍ଣ୍ଣ ଶୁଦ୍ଧତାରେ, ସେଇଠି ହେଉଛି ସେଇ ପ୍ରେମ। ତେଣୁ ଏଠି ମା ପୁଣି କହୁଛନ୍ତି, Savitri, a legend and a symbol. It is he who made it a symbol. Sri Aurobindo ହିଁ ୟାକୁ ସିମ୍ବଲରେ ପରିଣତ କରିଛନ୍ତି। It is the story of the encounter of Savitri, the principle of love, with death. ସେଥିପାଇଁ ଏଇଠି ଗୋଟେ ସିମ୍ବଲ ତାର ରହିଛି। ଏଇଟା ପ୍ରେମ ଏବଂ ମୃତ୍ୟୁର ମହାକାବ୍ୟ କାହିଁକି, ଏଠି ମା ତାକୁ କ୍ଲାରିଫାଏ କରୁଛନ୍ତି। It is the story of the encounter of Savitri, the principle of love, with death, and it is over death that she won the victory. ତେଣୁ ସେ ମୃତ୍ୟୁ ଉପରେ ପ୍ରେମର ଶକ୍ତି ବଳରେ ବିଜୟ ହାସଲ କରିଛନ୍ତି। Not in life. She could not win the victory in life without winning the victory over death. ତେଣୁ ଜୀବନରେ ସେ କରିପାରିନଥାନ୍ତେ ଯଦି ମୃତ୍ୟୁ ଉପରେ ବିଜୟ ହାସଲ କରିନଥାନ୍ତେ। ତାର ରାଜ୍ୟରେ, ମୃତ୍ୟୁର ରାଜ୍ୟରେ ମୃତ୍ୟୁ ଉପରେ ବିଜୟ ହାସଲ କଲେ। ସେଥିପାଇଁ ଆଉ ଟିକେ ମା ଆକୁ କହୁଛନ୍ତି, ମା ଗୋଟେ ଜାଗାରେ କହୁଛନ୍ତି, ମୁଁ ଶ୍ରୀଅରବିନ୍ଦଙ୍କୁ ପଢ଼ିନଥିଲି ବହୁତ ଦିନ ଧରି, କିଛି ପଢ଼ି, ଲାଇଫ୍ ଡିଭାଇନ୍, ସିନ୍ଧି ଯୋଗ ଇତ୍ୟାଦି କିଛି ପଢ଼ିନଥିଲି, କିନ୍ତୁ ମୁଁ ଜାଣିନି, there were lots of things that I had said while speaking to people that I had said just like that. ସେଥିରେ ସବୁ ଯାହା ଶ୍ରୀଅରବିନ୍ଦ ଲେଖିଛନ୍ତି, because ଦେ କେମ୍, ସେ ଆସିଲେ ସବୁ, ଆଣ୍ଡ ଆସିଲା ସବୁ, and I would say them and I realized he had written them. ତାପରେ ମୁଁ ଯେତେବେଳେ ପଢ଼ିଲି ପଛରେ ଆସିକିରି ସବୁ, ମା କହିଲେ ଏ ଘରକୁ ଆସିନଥିଲେ ଯେତେବେଳେ, I didn't come to this place. ଅର୍ଥ ମା ସବୁବେଳେ ତ ଆଗରୁ ରହିନଥିଲେ ସେଠି, ଯେଉଁଠି ବର୍ତ୍ତମାନ ଶେଷରେ ରହୁଥିଲେ। ସେଠିକି ଆସିଲା ପରେ କହିଲେ, ମୁଁ ପଢ଼ିବାକୁ ଆରମ୍ଭ କଲି, ଦେଖିଲି ସବୁ ତ ଲେଖିଛନ୍ତି ଶ୍ରୀଅରବିନ୍ଦ, ମୁଁ ଯାହା ସବୁ ଲୋକଙ୍କୁ କହିଛି, କେମିତି ହେଲା? So naturally I appeared to be simply repeating what he had written, but I have never read it. ମୁଁ ତ ପଢ଼ିନି, କିନ୍ତୁ ମୁଁ ସେଗୁଡ଼ା କହିଯାଉଛି। And now it is the same thing. I had read this passage from Savitri but had not noticed it because I had not had the experience. But now that I have had the experience, I see it, he tells it. ମୁଁ ପଢ଼ିଥିଲି, ମୁଁ ଜାଣିନଥିଲି, ମୁଁ କିଛି ତାକୁ ଆଉ ମାନେ ଜାଣିପାରିଲିନି। କିନ୍ତୁ ଯେତେବେଳେ ଅଭିଜ୍ଞତା ହେଲା ଆଉ ପୁଣି ପଢ଼ୁଛି, ମୁଁ ଦେଖିଲି ତ ମିଳିଯାଉଛି। ମାଙ୍କର ସେ ଅଭିଜ୍ଞତା ହେଲା। ଏଇ ଯେଉଁ କଥା ସାବିତ୍ରୀ ଶ୍ରୀଅରବିନ୍ଦ ଲେଖିଛନ୍ତି, ସେଥିପାଇଁ କହୁଛନ୍ତି ଯେ ମା ଶ୍ରୀଅରବିନ୍ଦ ହିଁ ମାଙ୍କର ପୁରା ଅଭିଜ୍ଞତାକୁ ହିଁ ଲେଖୁଥିଲେ ସବୁ। ଏଇ ବଡ଼ ଅଦ୍ଭୁତ coincidence. It is very quite interesting, ମା କହୁଛନ୍ତି। ତାପରେ ସେଠୁ ମା କହୁଛନ୍ତି ପ୍ରେମ ବିଷୟରେ, very rare and exceptional are the human beings who can understand and feel divine love. ଦିବ୍ୟ ପ୍ରେମକୁ ବୁଝିବା ଲୋକ ବହୁତ ରେୟାର, କ୍ୱଚିତ କ୍ୱଚିତ, ଆଉ ଏକ୍ସେପସନାଲ, ମାନେ ଯେଉଁଟା ବ୍ୟତିକ୍ରମ, ଏକ୍ସେପସନାଲ ସେ human beings, because divine love is free of attachment and the need to please the object loved. Because divine love is free of attachment and the need to please the object loved. ମଣିଷର ପ୍ରେମ ହେଉଛି ତାର ଆଟାଚମେଣ୍ଟ ଆଉ ପ୍ଲିଜିଂ, ଯେଉଁ ବସ୍ତୁକୁ ଆପଣ ଭଲ ପାଉଛନ୍ତି ତାକୁ ଖୁସି କରିବାର ଭାବ ଏବଂ ତା ପ୍ରତି ଆଟାଚଡ, ଆକର୍ଷିତ ଲାଗି ରହିବାର ଆଟାଚମେଣ୍ଟର ଭାବ। ଏ ଦୁଇଟି ଜିନିଷ ଯଦି ଚାଲିଯିବ ହ୍ୟୁମାନ୍ ଲଭ୍ରୁ, ତାହା ଡିଭାଇନ୍ ଲଭ୍ରେ ପରିଣତ ହେଇଯିବ। ଏଇ ଦୁଇଟି ଜିନିଷ ଉପରେ ମା ଭାରି ଗୁରୁତ୍ୱ ଦେଇଛନ୍ତି। That was a discovery. That is why people don't understand. For them, love is so much like that. Mother intertwines the fingers of her two hands, ହାତକୁ ହାତ ଛନ୍ଦିକିରି ମା କହୁଛନ୍ତି, that they cannot even feel or believe that they love if there isn't any attachment like this. ତ ପରସ୍ପର ସହିତ ଯେମିତି ଯୋଡ଼ି ହେଇକି ନ ରହିଲେ, ଆଟାଚମେଣ୍ଟ ନ ରହିଲେ ପ୍ରେମ ନାହିଁ ବୋଲି ମଣିଷ ଭାବେ। And necessarily the consequence of attachment is the will, the desire, the need to please the object of one's love. ତେଣୁ ସେ ଆଟାଚମେଣ୍ଟର ଫଳ ସଦୃଶ ସେ ଯେଉଁ ଇଚ୍ଛା, ସେ ଯେଉଁ ବାସନା, ସେ ଯେଉଁ ଆବଶ୍ୟକତା to please the object of love, ଯେଉଁ ବସ୍ତୁକୁ ଭଲ ପାଉଛନ୍ତି ତାକୁ ଖୁସି କରିବାର ଯେଉଁ ଭାବ, ତାର ଯେଉଁ ଇଚ୍ଛା ବା ତାର ଯେଉଁ ବାସନା, ସେଠି କନସିକ୍ୱେଣ୍ଟ ଆସୁଛି, କନସିକ୍ୱେଣ୍ଟ ବା ଫଳାଫଳ ସଦୃଶ ଆସୁଛି। If you take away the attachment and the need to please, people scratch their heads and wonder if they love. ତେଣୁ ଏଇ ଦୁଇଟା ଜିନିଷ ଯେତେବେଳେ ମଣିଷ ପ୍ରେମରୁ ଚାଲିଯିବ, ସେତେବେଳେ ସେ ମୁଣ୍ଡ କୁଣ୍ଡେଇ ହେବ, ଭଲ ପାଇବା ଅଛି ମୋର? And it is only when you take away those two things that divine love begins. ତେଣୁ ହ୍ୟୁମାନ୍ ଲଭ୍ ସେଇ ସ୍ତରକୁ ଚାଲିଯିବ ଯେତେବେଳେ ଯୋଡ଼ିଏ ଜିନିଷ ରହିବନି, ଆଟାଚମେଣ୍ଟ ଆଉ the need to please the object of love. ଏହିପରି ଭାବରେ ଡିଭାଇନ୍ ଲଭ୍ ଆଉ ହ୍ୟୁମାନ୍ ଲଭ୍ର ରିଲେସନସିପ୍କୁ ଏଠି ବୁଝାଉଛନ୍ତି ଏବଂ ଏଇ ପ୍ରେମ କେମିତି କେତେ ଶକ୍ତିଶାଳୀ, ତାରକାଗଣ ଆଲୋକ ପ୍ରଦାନ କରୁଛନ୍ତି, ଆକାଶରେ ଜଳୁଛନ୍ତି ସେ ପ୍ରେମ ବଳରେ। ଏ ଯେ କେତେ ପାୱାରଫୁଲ୍ ଜିନିଷ। ଏବଂ ମା କହୁଛନ୍ତି, ସଭା ଶେଷରେ ଏ ଡିଭାଇନ୍ ଲଭ୍ ମ୍ୟାନିଫେଷ୍ଟ କରିବ ଏବଂ ସେ ସେଇ ସୁପ୍ରିମ ପ୍ରଦେଶରୁ ଆସିକରି ଏଠି ୟାକୁ ସବୁ ଉଠେଇଛି, ୟାକୁ ସବୁ ଅବସ୍କ୍ୟୁରିଟି, ଇଗ୍ନୋରାନ୍ସରୁ ରକ୍ଷା କରିଛି। କାହିଁକିନା ଯେତେବେଳେ ଚାରି ଶକ୍ତି ଓଲଟିଗଲେ ଏବଂ ଅନ୍ଧକାର ଭିତରେ, ନିଶ୍ଚେତନା ଭିତରେ ପୁରା ଆସୁରିକ ପାୱାର ସବୁ ହେଇଗଲେ ସେପାରେସନ୍ ଫଳରେ, ଜଷ୍ଟ because of separation ଏପରି ସବୁ ଜିନିଷ ସବୁ ଘଟିଲା। ଏହାକୁ ରକ୍ଷା କରିବା ପାଇଁ ଡିଭାଇନ୍ ଲଭ୍ ଆସିକରି ଏଠି ପହଞ୍ଚିଲା, the saviour of the creation. ଡିଲାଇଟ୍ରେ ସୃଷ୍ଟି ହେଇଛି, କିନ୍ତୁ ଲଭ୍ ହେଉଛି ଆର ସେଭିୟର, ରକ୍ଷାକର୍ତ୍ତା। ତେଣୁ ଆଜି ସାବିତ୍ରୀଙ୍କ ପ୍ରେମ କିପରି ମାନସୀ ପ୍ରେମ ଖାଲି ନୁହଁ, ସେ ତାର ସୋଭରେଣ୍ଟି ଅଫ୍ ବ୍ଲିସ୍କୁ ସେ ରକ୍ଷା କରିଛନ୍ତି ତାଙ୍କ ସତ୍ୟବାନଙ୍କ ସହିତ ସମ୍ପର୍କରେ ଏବଂ ସେ ଦିବ୍ୟ ପ୍ରେମର ଗୁଣଧର୍ମକୁ ଧାରଣ କରିଛନ୍ତି। ତାକୁ ଏତେ ଶକ୍ତିଶାଳୀ ଭାବରେ ସେ ତାଙ୍କ ଭିତରେ ସେଇଠି ରହିଛି ଯେ କି ମୃତ୍ୟୁର ବିଧାନକୁ, ନିୟତିର ବିଧାନକୁ ମଧ୍ୟ ସେ ଟାଳି ଦେଇପାରିବ। ଏଠି ତାଙ୍କର ବିଜୟ ହେବ ମୃତ୍ୟୁ ଉପରେ। ଏଇ ଯେଉଁ ହାଇଏଷ୍ଟ ପ୍ରିନ୍ସିପଲ୍ ସାବିତ୍ରୀ ଧାରଣ କରି ଆସିଛନ୍ତି, କବି ବହୁ ଢଙ୍ଗରେ ୟାକୁ ସାବିତ୍ରୀରେ ବୁଝେଇଛନ୍ତି। ସେ ସାବିତ୍ରୀଙ୍କ ପୋର୍ସନଟିରେ ଅଧିକାଂଶ ଜାଗାରେ ଏଇ ଜିନିଷ କବି ଆମକୁ ମେସେଜ ରୂପରେ ଦେଇଛନ୍ତି। ସୋ ଆଜି ଏତିକି ଆମେ ଆଲୋଚନା ରଖିବା ଏଠି। ଆପଣମାନେ ଯଦି ଆଲୋଚନାକୁ ବଢ଼େଇବେ, ତାହେଲେ କିଛି କେହି କହିବେ। So thank you, everybody.